Guys, welcome to my channel. ତ ଆପଣ ଦେଖିପାରୁଥିବେ, ଆଜିର ନୋଟିଫିକେସନ୍ ନେଇ ଆସିଛି ଗ୍ରାମୀଣ ଡାକ ସେବକର। ତ ଯେଉଁଠିକି ଆପଣଙ୍କର ରହିଛି ଜବ୍ ପ୍ରୋଫାଇଲ୍ କ'ଣ ରହିଛି ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି ଆଣ୍ଡ ଆଉ ଗୋଟେ ପୋଷ୍ଟ କ'ଣ ରହିଛି ନା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି ଆଣ୍ଡ ଆଉ ଗୋଟେ ହେଉଛି ଆମର ଡାକ ସେବକର ରହିଛି। ତ ଆ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି, ଡିଟେଲ୍ସ କ'ଣ ରହିଛି, କେତେ educational qualification, age limit and କେତେ ଫି ରହିଛି, ସେଇ ବିଷୟରେ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଏଇଭଳି ଭାବରେ ତାହେଲେ time limit related continuity allowance କ'ଣ ରହିଛି? BPM post ପାଇଁ 12,000 ରହିଛି, ଲେଭେଲ୍ 2 ପାଇଁ 14,500 ରହିଛି। ABPM ଡାକ ସେବକ 10,000 ରହିଛି, ଲେଭେଲ୍ 2 ପାଇଁ 12,000 ରହିଛି। ତ ଏଇଭଳି ଭାବରେ ଦେନ୍ ଆମର ଆସିଛି ରହିଲା କ'ଣ ନା ଇଲିଜିବିଲିଟି, ଏଜ୍ କ'ଣ ରହୁଛି ନା ଏଜ୍ ଆପଣଙ୍କର ମାକ୍ସିମମ୍ ରହିବ 40 years and 18 minimum ରହିବ, ଯେଉଁଟାକି as on the 1/9/2020। And ତାହେଲେ SSC, SC, ST ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହିବ ଆଣ୍ଡ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ଆପଣଙ୍କର 3 ଇୟର୍ସ ରହିବ। ଆଣ୍ଡ ଇକୋନୋମିକାଲି ୱିକର୍ ସେକ୍ସନ୍ ପାଇଁ କିଛି ରିଲାକ୍ସେସନ୍ ନାହିଁ। ଆଣ୍ଡ ପର୍ସନ୍ ଇନ୍ ମାନେ PWD ପାଇଁ 10 years, PWD plus OBC ଯଦି ଅଛନ୍ତି 13 years and PWD plus SC ST ଅଛନ୍ତି ଯଦି 15 ଇୟର୍ସ। ତ ଏଇଭଳି ଭାବରେ ରହିଛି। ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଆପଣଙ୍କୁ ନିହାତି ଜାଣି ରଖିବା ଦରକାର, ଯେଉଁଠିକି ଆପଣଙ୍କର 10th standard ଏଇଠି ସ୍ପେଶିଆଲି ନିଆଯାଇଛି, with passing mark in mathematics, local language and English having been studied as compulsory and elective subject. ତ ଏଇଭଳି ଭାବରେ ରହିଛି। ତ ଏଇଟା ବହୁତ ବଡ଼ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ତ କ'ଣ କ'ଣ ରହିଛି ଏଇଟା ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଯିଏ ଯେଉଁ ଜାଗାରେ ରହୁଛନ୍ତି। ଯେହେତୁ ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତାହେଲେ ଓଡ଼ିଆ ଚୁଜ୍ କରିପାରିବେ। ତ ଏଇଭଳି ଭାବରେ ରହିଛି। ଏହାର ଅନଲାଇନ୍ ବି ଆପଣଙ୍କର ଆସିଯିବ, ବେସିକ୍ କମ୍ପ୍ୟୁଟର ଟ୍ରେନିଂ ବି ଦିଆଯିବ। ଆଣ୍ଡ ରେସିଡେନ୍ସ ଆପଣ କେଉଁଠି ବିଲଙ୍ଗସ୍ କରୁଛନ୍ତି, ସେଠି ଆପଣଙ୍କର ରେସିଡେନ୍ସ ଆପଣଙ୍କର ଅଛି। Post BPM must be accommodate the branch post office after selection but before engagement. ତ ଏଠି ଆପଣଙ୍କର ଲୋକେସନ୍ଟା ଦେଖିବେ ଆଣ୍ଡ ଲୋକେସନ୍ ଦେବେ। The branch office should be located in the main busy part of the post village. Size ରହିବ ଆପଣଙ୍କର branch post office should not less than 100 square feet. ତ ଆପଣଙ୍କର ଏଇଟା ରହିବ। ତ ଏଇଭଳି ଭାବରେ ତା'ର ରହିଛି ବହୁତ ବଡ଼ ନୋଟିଫିକେସନ୍। ଆପଣ ଏଠି ଭଲ ଭାବରେ ମାର୍କ କରିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଲିଙ୍କ୍ ମାଧ୍ୟମରେ ଜାଣିବା ପାଇଁ, ତାହେଲେ ମୁଁ ଆପଣଙ୍କ ପାଇଁ ଲିଙ୍କ୍ ବି ଦେଇଦେବି। ଆପଣ ଏଠି ଡିଟେଲ୍ସ ଭଲ ଭାବରେ ପଢ଼ି ନେବେ। ତ ଏଇଟା ପାଇଁ ଆପଣଙ୍କ ପାଇଁ ଗୁଡ୍ ଅପରଚ୍ୟୁନିଟି ଆସିଛି, ଯେଉଁଟାକି ଆପଣ ଅନଲାଇନ୍ ଆବେଦନ କରିପାରିବେ, ଅନଲାଇନ୍ ଆପଣ ପକାଇ ପାରିବେ। ଆଣ୍ଡ ଯଦି ଅନଲାଇନ୍ ଆପଣ ଚାହିଁବେ ଯଦି ପେମେଣ୍ଟ ବି କରିପାରିବେ। ଯଦି ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ତାଙ୍କମାନଙ୍କ ପାଇଁ ତ ଏଟାରେ କିଛି ନାହିଁ। ତ ଏଇଭଳି ଭାବରେ ଆପଣ ଭଲ ଭାବରେ ମାର୍କ କରିନିଅନ୍ତୁ। ତ ଏଇଭଳି ଭାବରେ ଅପସନ୍ ଫର୍ ଆପ୍ଲାଇଂ GDS ଆପଣଙ୍କର ଏଇଠି ଦେଖନ୍ତୁ କ'ଣ ରହିଛି, ତା'ର ଅପରଚ୍ୟୁନିଟି କ'ଣ ରହିଛି, ସିଲେକ୍ସନ୍ କ୍ରାଇଟେରିଆ କ'ଣ ନା selection will be made as per the automatically generated merit list. ତ ଅଟୋମେଟିକାଲି ମେରିଟ୍ ଲିଷ୍ଟ ଆସିବ। No weightage will be given the higher educational qualification, only marks obtained 10th standard approved the board aggregate to percentage of accuracy for decimals so will be criteria for finalizing the selection. ଏଠି ଆପଣଙ୍କର କିଛି ଏକ୍ଜାମ୍ ହେଉନି, ଏଇଟା ତ ଭଲ ଖବର। ଆପଣଙ୍କର ଯେତେବେଳେ 10th ମାର୍କରେ ଯାହା ବି ରଖିଛନ୍ତି, ସେଇ ଉପରେ ନେଇକି ଆପଣଙ୍କର ଏଇ ପୋଷ୍ଟାଲର ଇଏ ଆସିବ। ତ ଆପଣଙ୍କ ରେଜଲ୍ଟ ଆସିବ, ସିଲେକ୍ସନ୍ ଆସିବ। ତ ଆପଣଙ୍କ ପାଇଁ in case of candidates get same mark, the merit order ରହିଛି ଟେକେନ୍ DOB, ଯେଉଁଟା ଆପଣଙ୍କର ଅଛି SC trans women, ST female, SC trans women, ଏଗୁଡ଼ା ଯଦି ଆପଣଙ୍କର ଅଛି, ତ ତା ପାଇଁ ବି ଆପଣଙ୍କର କ'ଣ ରହିଛି, ତା ହିସାବରେ ସେମାନେ ସିଲେକ୍ସନ୍ କରିକି ହିଁ ଦେବେ। ତ ଏଇଭଳି ଭାବରେ ରହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ how to apply, ଆପଣଙ୍କୁ ଏଇଟା ତ ଆପ୍ଲାଏ କରିବା ପାଇଁ ଅନଲାଇନ୍ କରିବା ପାଇଁ ପଡ଼ିବ। ତ ଏଇଟା ଆପଣ ଭଲ ଭାବରେ ମାର୍କ କରି candidates must ensure to go through the notification and instruction through and the understanding well before registered himself and applying online. ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଦେଉଛନ୍ତି, ସେତେବେଳେ ଆପଣ ଠିକ୍ ଫାଦର ନେମ୍, ଯାହା ଯାହା ଡିଟେଲ୍ସ ରହିଛି, ଆପଣ ସେଇ ହିସାବରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଆପଣ ରେଜିଷ୍ଟ୍ରେସନ୍ ଇୟର୍, କ୍ୟାଟେଗୋରୀ ଯାହା ବି ଆପଣଙ୍କର ଅଛି, ସବୁ ଠିକ୍ଠାକ୍ ଦେବେ। କାହିଁକିନା ଯେତେବେଳେ ଆମ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯଦି ଆପଣଙ୍କର ଭୁଲ ଥିବ, ତାହେଲେ ଆପଣ ରିଜେକ୍ଟ ହେଇଯିବାର ବହୁତ ସମ୍ଭାବନା ରହିଛି। ତ ଏଇଭଳି ଥିଲା ଆପଣଙ୍କର ଏଇଟା। ଆପଣଙ୍କର ଆଉ ଗୋଟେ କଥା କହି ରଖୁଛି, ଏଇଟା ରହୁଛି ଲାଷ୍ଟ ଡେଟ୍ ରହୁଛି 30ର, ମାନେ ଆପଣଙ୍କର ସେପ୍ଟେମ୍ବର 30 ଯାଏଁ ଅଛି। ତ ଆପଣ ଭଲ ଭାବରେ ଏଇଟା ଫିଲ୍ଅପ୍ କରିଦେବେ। କ'ଣ name, father name, mobile number, date of birth, gender, community, PH, ତ ଏଇଭଳି ଭାବରେ ରହିଥିବ। ଆପଣ ଭଲ ଭାବରେ ଫିଲ୍ଅପ୍ କରିକି ଦେଇଦେବେ। ଆଣ୍ଡ ଫି ପେମେଣ୍ଟଟା ଆପଣଙ୍କୁ ମୁଁ କହି ରଖିଥିଲି, ଯେଉଁଟାକି ଆପଣଙ୍କ ପାଇଁ କ'ଣ କ'ଣ ରହିଛି। ଆଉ ଏଇଟା ଭଲ ଭାବରେ ନୋଟିଫିକେସନ୍ଟାକୁ ଦେଖିନେବେ। ଯଦି କିଛି ଏଇ ଭିତରେ କିଛି ବି ଆପଣଙ୍କର କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏଗେନ୍ କହି ରଖୁଛି, ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ଆପଣଙ୍କର ସବୁ ଏରିଆ ୱାଇଜ୍ ସବୁ ଅଛି, ତ ଆପଣ ଏଇଟା ଭଲ ଭାବରେ ମାର୍କ କରିନେବେ। ଏଗେନ୍ ଆପଣଙ୍କୁ କହି ରଖୁଛି ଯେ ଏଇଟା ବହୁତ ଭଲ ପୋଷ୍ଟ ରହିଛି। ଯଦି ଆପଣଙ୍କର 10th ବେସିସ୍ରେ ଭଲ ମାର୍କ ରହିଛି, ତାହେଲେ ଆପଣ ଏଇଟା ପାଇଁ ଆବେଦନ କରିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏଗେନ୍ କହି ରଖୁଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Thank you, thanks for watching, have a nice day. ଦେଖନ୍ତୁ କ'ଣ ରହିଛି ନା EWSର 206ଟା ପୋଷ୍ଟ ଅଛି, OBC ପାଇଁ 217ଟା, PWD A ପାଇଁ 7ଟା, PWB ପାଇଁ 19ଟା ଆଣ୍ଡ PWC ପାଇଁ 26ଟା, PWD ପାଇଁ 4ଟା, SC ପାଇଁ 289, ST ପାଇଁ 429, UR ପାଇଁ 863। ତ ଟୋଟାଲ୍ ଆପଣଙ୍କର 2060ଟା ପୋଷ୍ଟ ରହିଛି। Thank you, have a nice day.